ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଯିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବସୁଛି କଂଗ୍ରେସ ପିସି ବୈଠକ। ଆଶାୟୀଙ୍କ ପ୍ରାର୍ଥୀ ତାଲିକା ଯିବ ଦିଲ୍ଲୀ। କେଉଁ ଆସନରୁ କାହାକୁ ପ୍ରାର୍ଥୀ କରାଯିବ ଏବଂ କାହାର ଟିକେଟ୍ କଟିବ ସେ ନେଇ ନିଷ୍ପତ୍ତି ହେବ। 10 ତାରିଖରେ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଏବେ ସେଥିରେ କଣ୍ଟା ହୋଇଛି ମେଣ୍ଟ। ସିଟ୍ ଭାଗବଣ୍ଟାକୁ ନେଇ ଏପର୍ଯ୍ୟନ୍ତ ସିପିଆଇ, ସିପିଏମ୍ ଏବଂ ଜେଏମ୍ଏମ୍ ସହ କଂଗ୍ରେସ ସହ ସହମତି ହୋଇପାରୁନି। ମେଣ୍ଟକୁ ଏତେ ଗୁଡ଼ିଏ ଆସନ ଛାଡ଼ିବାକୁ ବି ଚାହୁଁନି ଦଳ। ସେପଟେ ନିଜ ଦଳରୁ ଆଶାୟୀ ପ୍ରାର୍ଥୀଙ୍କ ଲବି ଜୋରଦାର ହେଲାଣି। ଏଣୁ ପ୍ରାର୍ଥୀ ତାଲିକା ଏବେ ପିସିସି ସଭାପତିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। 147 ବିଧାନସଭା ଓ 21 ଲୋକସଭା ଆସନ ପାଇଁ ଆଶାୟୀ କଂଗ୍ରେସ ପ୍ରାର୍ଥୀଙ୍କ ସଂଖ୍ୟା ପାଖାପାଖି 2000। କିଏ କଟିବ, କିଏ ରହିବ, କାହା ଉପରେ ଚୂଡ଼ାନ୍ତ ମୋହର ମାରିବ ପିସି। 10ରୁ 17 ତାରିଖ ଯାଏଁ ଚାଲିବ ବିଜେପିର ବିଜୟ ସଂକଳ୍ପ ଅଭିଯାନ। ସାରା ରାଜ୍ୟରେ 5000ରୁ ଅଧିକ ଲୋକସଭା ହେବ। ଦୁଇଟି ପ୍ରସଙ୍ଗରେ ହେବ ସଭା। ଗୋଟିଏ କେନ୍ଦ୍ର ସରକାରଙ୍କର ସଫଳତା ଓ ଅନ୍ୟଟି ରାଜ୍ୟ ସରକାରଙ୍କର ବିଫଳତା ଉପରେ ଲୋକଙ୍କୁ ସଚେତନ କରାଯିବ। ବିଜୟ ସଂକଳ୍ପ ଅଭିଯାନର ନାରା ହେବ ରାଜ୍ୟ ସରକାର ବଦଳିବା ଦରକାର। ଏଥିପାଇଁ ଆଜି ଭୁବନେଶ୍ୱର ବିଜୟ ସଂକଳ୍ପ ଅଭିଯାନ ନେଇ ବୈଠକ ଚାଲିଛି। ବୈଠକରେ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବସନ୍ତ ପଣ୍ଡା, କନକବର୍ଦ୍ଧନ ସିଂ, ମୁଖପାତ୍ର ସମ୍ବିତ ପାତ୍ର, ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ, ଲୋକସଭା ନିର୍ବାଚନ ପ୍ରଭାରୀ ପ୍ରମୁଖ ଯୋଗ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ପୋଲିସ ମନ୍ତ୍ରୀ ଟିକେଟରୁ 4 ଗୋଟି ଗୋରୁ ବୋଝେଇ ଟ୍ରକ୍ ଜବତ କରିଛି। ଏଥିରେ 300ରୁ ଅଧିକ ଗୋରୁ ଥିଲେ। କଳାହାଣ୍ଡି ଜିଲ୍ଲାର ଆନିମଲ ୱେଲଫେୟାର ଅଫିସର କୌଣସି କାମରେ ସେ ରାସ୍ତା ଦେଇ ଯାଉଥିଲେ। ଗୋରୁ ବୋଝେଇ ଟ୍ରକ୍ ଦେଖି ତୁରନ୍ତ ଅନୁଗୁଳ ଏସ୍ପିଙ୍କୁ ଜଣାଇଥିଲେ। ବର୍ତ୍ତମାନ ଆପଣମାନଙ୍କୁ ନେଇ ଚାଲୁଛୁ ବଲାଙ୍ଗୀର। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଖୁଛନ୍ତି। ଦେଖନ୍ତୁ ଏହାର ସିଧା ପ୍ରସାରଣ।
1 କୋଟି ଟଙ୍କା ମିଶନ ଶକ୍ତି ଭବନ ପାଇଁ ସାଙ୍କସନ କରିଛି। ଆପଣମାନେ ଖୁସି ତ? ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଏବେ ଧନ୍ୟବାଦ ଅର୍ପଣ କରିବା ପାଇଁ ଅନୁରୋଧ କରିବି ଶ୍ରୀମତୀ ଶ୍ରୀମୟୀ ମିଶ୍ର, ମହିଳା ବିକାଶ ସମବାୟ ନିଗମର ଚେୟାରପର୍ସନକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଇଁ ଜୁହାର କରୁଛେ। ଦକ୍ଷତା ଗାଏ ତୁମ ପ୍ରଗତିର ଗାଥା, ଓଡ଼ିଶା ସାରା ଏବେ ଗୋଟିଏ ଚର୍ଚ୍ଚା। ତୁମେ ମାଟି, ତୁମେ ମା, କୌଣସି ଗୁଣରେ ତୁମେ ନୁହଁ ସରି, ତୁମେ ହେଲ ମିଶନ ଶକ୍ତିର ନାରୀ, ତୁମେ ହେଲ ମିଶନ ଶକ୍ତିର ନାରୀ। ଆଜି 1 ଲକ୍ଷ ପର୍ଯ୍ୟନ୍ତ ଯେଉଁ ମା ମାନଙ୍କର ବିଶାଳ ସମାବେଶ ହେଇଛି, ସବୁ ମିଶନ ଶକ୍ତିର ମା ମାନଙ୍କୁ ମୁଇଁ ଜୁହାର କରୁଛେ। ଦିନ ଥିଲା ଲୋକେ ଭାବୁଥିଲେ ବଲାଙ୍ଗୀର ମାଟିର ମା ମାନେ କିଛି ନାଇଁ ଜାନି, ପାଠ ସାଠ ନାଇଁ ପଢବାର, ସେମାନେ ଦାରିଦ୍ର୍ୟ ସୀମାରେଖା ତଲେ ଅଛନ୍ ବୋଲି ଭାବୁଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେବେଠାରୁ ଶାସନ ଭାର ଗ୍ରହଣ କଲେ, ବଲାଙ୍ଗୀରର ଚିତ୍ରରେ ପରିବର୍ତ୍ତନ ହେଲା।
ଆପଣମାନେ ଦେଖୁଥିଲେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇ ଅଭିଭାଷଣ ରଖୁଥିଲେ। ବର୍ତ୍ତମାନ ଯିବା ଖବର ଫଟାଫଟକୁ। କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ପ୍ରାର୍ଥୀ ବିଜୟ ନାୟକ ଆହତ ହୋଇଛି। ବିଜୟର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ବିଜୟକୁ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲା ବିଜୟ। ଏନକାଉଣ୍ଟର ପରେ ବିଜୟ ପାଖରୁ ଗୋଟିଏ ମାଉଜର ବାଇକ୍ ଜବତ କରିଛି ପୋଲିସ। ଏଥିସହ ନକଲି ଭୋଟର ପରିଚୟପତ୍ର ଓ ଆଧାର କାର୍ଡ ମଧ୍ୟ ଜବତ କରାଯାଇଛି। ସେ ନିଜକୁ ବାଙ୍କିର ଗଣେଶ ଦାସ ବୋଲି ପରିଚୟ ଦେଉଥିଲା। ବିଭିନ୍ନ ଥାନାରେ ତା ନାଁରେ ପ୍ରାୟ 100ରୁ ଅଧିକ ମାମଲା ଥିବା ଜଣାପଡ଼ିଛି। ଆଜି ବଲାଙ୍ଗୀର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। 40 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଏହା ଦ୍ୱିତୀୟ ବଲାଙ୍ଗୀର ଜିଲ୍ଲା ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ରହିଛି ଜିଲ୍ଲାର ରାଜନୈତିକ ଓ ପ୍ରଶାସନିକ ପାଣିପାଗ। ତୁଷୁରା ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ ଓହ୍ଲାଇବା ପରେ ବଲାଙ୍ଗୀରରେ ଏକ ମିଶନ ଶକ୍ତି ସମାବେଶକୁ ଉଦ୍ବୋଧନ ଦେଇଛନ୍ତି। ଏହାକୁ ସଫଳ କରିବାକୁ ଦଳୀୟ ନେତା, କର୍ମୀ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଜୋରଦାର ପ୍ରସ୍ତୁତି। ଏହି ସମାବେଶରେ ସୋନପୁର ଜିଲ୍ଲାର ଶହ ଶହ ମହିଳା ଓ ସ୍ୱୟଂ ସହାୟକ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏହି ସମାବେଶରେ ସଫଳ ଏସ୍ଏଚ୍ଜିଙ୍କୁ ସମ୍ମାନିତ କରିଛନ୍ତି। କାର୍ଯ୍ୟକ୍ରମ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆସନ୍ତା 10 ତାରିଖରେ କେନ୍ଦ୍ରାପଡ଼ା ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ମହିଳାଙ୍କ ସମାବେଶ କରାଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଗତକାଲି ଏକ ବୈଠକ କରି ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେନ୍ଦ୍ରାପଡ଼ା, ପାଟକୁରା, ମହାକାଳପଡ଼ା, ରାଜନଗର, ଆଳି, ମାହାଙ୍ଗା, ସାଲେପୁରର ମହିଳାଙ୍କୁ ନେଇ କେନ୍ଦ୍ରାପଡ଼ା ବାରୁଅଠାରେ ଏହି ସମାବେଶ କରାଯିବା ପାଇଁ ସ୍ଥିର କରାଯାଇଛି। ସମାବେଶରେ ପ୍ରାୟ 1 ଲକ୍ଷରୁ ଅଧିକ ମହିଳା ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା କହିଛନ୍ତି ଆରଡିସି। ସମୟ ହୋଇଛି ଖବର ଫଟାଫଟ ଏଇଠି ରଖୁଛୁ। ନମସ୍କାର।